ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାयै ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ସପ୍ତଦଶ ଅଧ୍ୟାୟ, ଶ୍ରଦ୍ଧାତ୍ରୟବିଭାଗଯୋଗ। ଶ୍ଳୋକ 1। ଅର୍ଜୁନ ଉବାଚ, ଯେ ଶାସ୍ତ୍ରବିଧିମୁତ୍ସୃଜ୍ୟ ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ, ତେଷାଂ ନିଷ୍ଠା ତୁ କା କୃଷ୍ଣ ସତ୍ତ୍ୱମାହୋ ରଜସ୍ତମଃ। ଅନୁବାଦ। ଅର୍ଜୁନ କହିଲେ, ହେ କୃଷ୍ଣ, ଯେଉଁ ବ୍ୟକ୍ତି ଶାସ୍ତ୍ର ନିର୍ଦ୍ଦେଶ ନ ମାନି ନିଜ ମନ ଇଚ୍ଛା ପୂଜା ବା ଆରାଧନା କରେ, ସେ କି ପ୍ରକାର ଅଟେ? ସେ ସତ୍ୱଗୁଣରେ ନା ରଜୋଗୁଣରେ ନା ତମଗୁଣରେ ଅବସ୍ଥାନ କରେ? ସେ କେଉଁ ଗୁଣରେ ଅବସ୍ଥାନ କରେ? ଭାବାର୍ଥ। ଚତୁର୍ଥ ଅଧ୍ୟାୟର 3900 ଶ୍ଲୋକରେ କୁହାଯାଇଛି ଯେ ଏକ ଶ୍ରଦ୍ଧାବାନ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ପ୍ରକାର ପୂଜା ବା ଆରାଧନା ପ୍ରତି ଶ୍ରଦ୍ଧା ବା ନିଷ୍ଠା ପ୍ରକାଶ କଲେ କ୍ରମଶଃ ସେ ଜ୍ଞାନ ଭୂମିକାକୁ ଉନ୍ନୀତ ହୁଏ ଏବଂ କ୍ରମେ ସର୍ବୋଚ୍ଚ ସିଦ୍ଧାବସ୍ଥା ଅର୍ଥାତ୍ ଶାନ୍ତି ଓ ସମୃଦ୍ଧିର ଅବସ୍ଥା ଲାଭ କରେ। ଷୋଡ଼ଶ ଅଧ୍ୟାୟରେ ଏହି ସିଦ୍ଧାନ୍ତ ପ୍ରକାଶ କରାଯାଇଅଛି ଯେ ଯେଉଁ ବ୍ୟକ୍ତି ଶାସ୍ତ୍ର ଅନୁସରଣ ନ କରେ, ତାହାକୁ ଅସୁର କୁହାଯାଏ ଏବଂ ଯେ ଶ୍ରଦ୍ଧା ବା ବିଶ୍ୱାସ ସହକାରେ ଶାସ୍ତ୍ର ନିର୍ଦ୍ଦେଶକୁ ମାନେ, ତାକୁ ଦେବତା କୁହାଯାଏ। ବର୍ତ୍ତମାନ ଏହି ପ୍ରଶ୍ନ ଉଠୁଛି, ଯଦି କେହି ଶାସ୍ତ୍ରରେ ନିର୍ଦ୍ଦିଷ୍ଟ କରାଯାଇନଥିବା କୌଣସି ବିଧି ବା ନିର୍ଦ୍ଦେଶ ଅନୁସରଣ କରେ, ତାହାର ସ୍ଥାନ କେଉଁଠାରେ? ଯେଉଁମାନେ ମନ ମୁତାବକ ଏକ ଭଗବାନ ସୃଷ୍ଟି କରନ୍ତି, ଅର୍ଥାତ୍ କୌଣସି ଏକ ଅଧିକ କ୍ଷମତା ସମ୍ପନ୍ନ ମାନବକୁ ଭଗବାନ ରୂପେ ସ୍ୱୀକାର କରି ଏବଂ ତାଙ୍କଠାରେ ଶ୍ରଦ୍ଧା ବା ବିଶ୍ୱାସ ସ୍ଥାପନ କରି ତାଙ୍କୁ ପୂଜା କରନ୍ତି, ସେମାନେ କେଉଁ ଶ୍ରେଣୀରେ ଅନ୍ତର୍ଗତ? ସେମାନେ ସତ୍ୱଗୁଣାଶ୍ରୟୀ ନା ରଜୋଗୁଣାଶ୍ରୟୀ ନା ତମଗୁଣାଶ୍ରୟୀ ଅଟନ୍ତି? ଏ ପ୍ରକାର ଲୋକେ ଜୀବନରେ ପରମଗତି ଲାଭ କରିପାରନ୍ତି କି? ଏମାନଙ୍କ ପକ୍ଷରେ ପ୍ରକୃତ ଜ୍ଞାନ ଭୂମିକାରେ ଅବସ୍ଥାନ କରିବା କଣ ସମ୍ଭବପର? ଏମାନେ ସର୍ବୋଚ୍ଚ ସିଦ୍ଧି ଲାଭ ସ୍ତରକୁ ନିଜକୁ ଉନ୍ନୀତ କରିପାରିବା ସମ୍ଭବ କି? ଯେଉଁମାନେ ଶାସ୍ତ୍ର ନିର୍ଦ୍ଦେଶ ମାନନ୍ତି ନାହିଁ, କିନ୍ତୁ ନିଜ ମନ ମୁତାବକ ଏକ ବିଶ୍ୱାସର ବଶବର୍ତ୍ତୀ ହୋଇଥାନ୍ତି ଏବଂ ଅନ୍ୟ ଦେବତା କିମ୍ବା କୌଣସି ଶକ୍ତିଶାଳୀ ମାନବକୁ ପୂଜା କରନ୍ତି, ସେମାନେ ସେମାନଙ୍କ ପ୍ରଚେଷ୍ଟାରେ ସଫଳ ହୁଅନ୍ତି କି? ଅର୍ଜୁନ ବର୍ତ୍ତମାନ ଏହି କେତେକ ପ୍ରଶ୍ନ କୃଷ୍ଣଙ୍କୁ ପଚାରୁଛନ୍ତି। ସପ୍ତଦଶ ଅଧ୍ୟାୟ, ଶ୍ଳୋକ 2। ଶ୍ରୀ ଭଗବାନ ଉବାଚ, ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସା ସ୍ୱଭାବଜା, ସାତ୍ତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାଂ ଶୃଣୁ। ଅନୁବାଦ। ପରମପୁରୁଷ ଭଗବାନ କହିଲେ, ଜୀବାତ୍ମା ଦ୍ୱାରା ଲବ୍ଧ ପ୍ରକୃତିର ଗୁଣ ଅନୁଯାୟୀ ବ୍ୟକ୍ତିର ଶ୍ରଦ୍ଧା ବା ବିଶ୍ୱାସ ତିନି ପ୍ରକାର ହୋଇପାରେ, ଯଥା ସାତ୍ତ୍ୱିକ ଶ୍ରଦ୍ଧା, ରାଜସିକ ଶ୍ରଦ୍ଧା ଏବଂ ତାମସିକ ଶ୍ରଦ୍ଧା। ବର୍ତ୍ତମାନ ମୋଠାରୁ ସେସବୁ କଥା ଶୁଣ। ଭାବାର୍ଥ। ଯେଉଁମାନେ ଶାସ୍ତ୍ରବିଧି ବା ଶାସ୍ତ୍ର ନିର୍ଦ୍ଦେଶ ଜାଣିଥାନ୍ତି, କିନ୍ତୁ ଆଳସ୍ୟର ବଶବର୍ତ୍ତୀ ହୋଇ ସେ ସବୁ ବିଧି ନିର୍ଦ୍ଦେଶ ପାଳନ କରନ୍ତି ନାହିଁ, ସେମାନେ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି। ପୂର୍ବଜନ୍ମର କର୍ମ, ଅର୍ଥାତ୍ ପୂର୍ବଜନ୍ମରେ ସେମାନେ ସତ୍ୱ, ରଜ କିମ୍ବା ତମୋଗୁଣାଧୀନ ହୋଇ ଯେଉଁ ସବୁ କର୍ମ କରିଥାନ୍ତି, ସେହି ଅନୁଯାୟୀ ସେମାନେ ଏକ ପ୍ରକୃତି ଇହ ଜନ୍ମରେ ପ୍ରାପ୍ତ ହୁଅନ୍ତି। ଜୀବ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସୁଥିବାରୁ ପ୍ରକୃତିର ବିଭିନ୍ନ ଗୁଣ ସହ ଜୀବର ସଂସର୍ଗ ଚିରନ୍ତନ ଭାବେ ଚାଲିଛି। ଜୀବ ପ୍ରକୃତିର ଏ ଗୁଣମାନଙ୍କ ସହ ସମ୍ପର୍କ ନେଇ ତାର ମନୋବୃତ୍ତି ଗଠିତ ହୁଏ। କିନ୍ତୁ ଏ ପ୍ରକୃତିର ପରିବର୍ତ୍ତନ ହୋଇପାରିବ ଯେତେବେଳେ ଜୀବ ଏକ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟଙ୍କ ସଙ୍ଗଲାଭ କରିପାରିବ ଏବଂ ତାଙ୍କର ନିର୍ଦ୍ଦେଶ, ଶାସ୍ତ୍ର ନିର୍ଦ୍ଦେଶ ବା ନିୟମକୁ ପାଳନ କରିପାରିବ। ସାଧାରଣତଃ ବ୍ୟକ୍ତି ତମଗୁଣରୁ ସତ୍ୱଗୁଣକୁ କିମ୍ବା ରଜଗୁଣରୁ ସତ୍ୱଗୁଣକୁ ନିଜର ଅବସ୍ଥାନ ପରିବର୍ତ୍ତନ କରିପାରେ। ଶେଷ କଥା ହେଉଛି, କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରାକୃତିକ ଗୁଣକୁ ଅନ୍ଧ ଭାବରେ ଅନୁସରଣ କଲେ ବ୍ୟକ୍ତି କଦାପି ପରମସିଦ୍ଧି ଅବସ୍ଥାକୁ ଉନ୍ନୀତ ହୋଇପାରିବ ନାହିଁ। ଏକ ଉପଯୁକ୍ତ ଆଚାର୍ଯ୍ୟ ବା ଗୁରୁଙ୍କ ସହଚର୍ଯ୍ୟରେ ବ୍ୟକ୍ତି ବଡ଼ ସାବଧାନ ସହକାରେ ବୁଦ୍ଧି ବିବେକ ଖଟାଇ ବିଚାର କରିବା ଉଚିତ। ଏହିପରି ବ୍ୟକ୍ତି ନିଜର ଅବସ୍ଥାକୁ ପରିବର୍ତ୍ତନ କରିପାରେ। ନୀଚତର ଗୁଣାବସ୍ଥାନରୁ ଉଚ୍ଚତର ଗୁଣାବସ୍ଥାନକୁ ନିଜକୁ ପରିବର୍ତ୍ତନ କରିପାରେ ବା ସ୍ଥାନାନ୍ତର କରିପାରେ। ସପ୍ତଦଶ ଅଧ୍ୟାୟ, ଶ୍ଳୋକ 3। ସତ୍ତ୍ୱାନୁରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ, ଶ୍ରଦ୍ଧାମୟୋऽୟଂ ପୁରୁଷୋ ଯୋ ଯତ୍ ଶ୍ରଦ୍ଧଃ ସ ଏବ ସଃ। ଅନୁବାଦ: ପ୍ରକୃତିର ବିଭିନ୍ନ ଗୁଣରେ ଅବସ୍ଥାନ ଅନୁଯାୟୀ ବ୍ୟକ୍ତିର ବିଶ୍ୱାସ ବା ଶ୍ରଦ୍ଧା ବୃଦ୍ଧି ପାଏ। ସେ ଯେଉଁ ଗୁଣର ଅଧିକାରୀ ହୋଇଥାଏ, କଥିତ ଅଛି ଯେ ସେହି ଗୁଣ ଅନୁଯାୟୀ ସେ ସେହି ପ୍ରକାର ବିଶ୍ୱାସ ବା ଶ୍ରଦ୍ଧାର ବଶବର୍ତ୍ତୀ ହୁଏ। ଭାବାର୍ଥ: ଯାହା ହେଉନା କାହିଁକି, ପ୍ରତ୍ୟେକଙ୍କର ଏକ ପ୍ରକାର ଶ୍ରଦ୍ଧା ବା ବିଶ୍ୱାସ ଅଛି, କିନ୍ତୁ ସେ ଶ୍ରଦ୍ଧା ତାର କି ପ୍ରକାର, ଅର୍ଥାତ୍ ସତ୍ୱାନୁରୂପା ବା ରଜଗୁଣମୟୀ ବା ତମୋଗୁଣମୟୀ, ଏହା ତାହାର ପ୍ରକୃତି ଅନୁଯାୟୀ ହୋଇଥାଏ। ବ୍ୟକ୍ତି ତାର ଶ୍ରଦ୍ଧା ବା ବିଶ୍ୱାସ ଅନୁଯାୟୀ ଅନ୍ୟମାନଙ୍କର ସଙ୍ଗଲାଭ କରେ। ବର୍ତ୍ତମାନ ପ୍ରକୃତ କଥା ହେଲା, ପ୍ରତ୍ୟେକ ଜୀବ ମୌଳିକ ଭାବେ ପରମେଶ୍ୱରଙ୍କର ଅଂଶବିଶେଷ ଅଟେ। ଏହା ପଞ୍ଚଦଶ ଅଧ୍ୟାୟରେ କୁହାଯାଇ ସାରିଛି। ତେଣୁ ଜୀବ ମୌଳିକ ଭାବେ ଭୂତ ପ୍ରକୃତିର ତ୍ରିଗୁଣଠାରୁ ଉର୍ଦ୍ଧ୍ୱରେ। କିନ୍ତୁ ଯେତେବେଳେ ବ୍ୟକ୍ତି ପରମପୁରୁଷ ଭଗବାନଙ୍କ ସହ ଥିବା ତାର ସମ୍ବନ୍ଧକୁ ଭୁଲିଯାଏ ଏବଂ ବଦ୍ଧ ଜୀବନରେ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସେ, ସେତେବେଳେ ସେ ଭୂତ ପ୍ରକୃତିର ବିଭିନ୍ନ ଗୁଣର ସମ୍ପର୍କ ଅନୁଯାୟୀ ନିଜ ସ୍ଥିତିକୁ ସୃଷ୍ଟି କରେ। ବ୍ୟକ୍ତିର ଏ କୃତ୍ରିମ ଶ୍ରଦ୍ଧା ବା ବିଶ୍ୱାସ ଏବଂ ସ୍ଥିତି ଏସବୁ ଭୌତିକ ଅଟେ। ଯଦିଓ ବ୍ୟକ୍ତି କୌଣସି ଧାରଣାର ବଶବର୍ତ୍ତୀ ହୁଏ, ତଥାପି ମୌଳିକ ଭାବେ ସେ ନିର୍ଗୁଣ ବା ଦିବ୍ୟ ଅଟେ। ତେଣୁ ବ୍ୟକ୍ତିକୁ ଭୂତ ପ୍ରକୃତିର ସଂସ୍ପର୍ଶଜନିତ ଦୋଷରୁ ମୁକ୍ତ ହେବାକୁ ପଡ଼ିବ। ତାହା ନହେଲେ ପରମପୁରୁଷ ଭଗବାନଙ୍କ ସହ ଥିବା ତାର ସମ୍ପର୍କକୁ ସେ ପୁନଃ ସ୍ଥାପନ କରିପାରିବ ନାହିଁ। ଏ ହେଉଛି ନିର୍ଭୟ ଭାବରେ ଫେରିଯିବାର ଏକମାତ୍ର ପନ୍ଥା, ଅର୍ଥାତ୍ କୃଷ୍ଣ ଭାବନା ହେଉଛି ଏକମାତ୍ର ପନ୍ଥା। ଯଦି ବ୍ୟକ୍ତି କୃଷ୍ଣ ଭାବନାରେ ଅବସ୍ଥାନ କରିଛି, ତାହାହେଲେ ସେ ନିଶ୍ଚୟ ଜୀବନରେ ପୂର୍ଣ୍ଣାବସ୍ଥା ଲାଭ କରିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ସେ ଆତ୍ମାନୁଭୂତି ଲାଭର ଏ ମାର୍ଗ ଗ୍ରହଣ ନ କରେ, ତାହାହେଲେ ସେ ଭୂତ ପ୍ରକୃତିର ତ୍ରିଗୁଣର ଅଧୀନ ନିଶ୍ଚୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ଶ୍ଲୋକରେ ବ୍ୟବହୃତ ସତ୍ୱ ଅର୍ଥାତ୍ ଶ୍ରଦ୍ଧା ବା ବିଶ୍ୱାସ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ସତ୍ୱ ଗୁଣାନୁଶ୍ରୟୀ ହୋଇ କର୍ମ କଲେ, ଅର୍ଥାତ୍ ପୁଣ୍ୟକର୍ମ କଲେ ସତ୍ୱ ବରାବର ଆସେ।
ବ୍ୟକ୍ତିର ଶ୍ରଦ୍ଧା ବା ବିଶ୍ୱାସ କୌଣସି ଦେବତା କିମ୍ବା ତା ନିଜ ସୃଷ୍ଟ ଭଗବାନ କିମ୍ବା ମାନସକଳ୍ପିତ ଭଗବାନଙ୍କ ପ୍ରତି ଜାତ ହୋଇପାରେ। ମନୁଷ୍ୟର କୌଣସି ବିଷୟରେ ଦୃଢ଼ ବିଶ୍ୱାସ ବା ଶ୍ରଦ୍ଧା ଜନ୍ମିବାର କାରଣ ହେଲା ସତ୍ୱଗୁଣ। କିନ୍ତୁ ଭୌତିକ ବଦ୍ଧ ଜୀବନରେ ଭୂତ ପ୍ରକୃତି ଜନିତ କୌଣସି କର୍ମ ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ନୁହେଁ, ସେଗୁଡ଼ିକ ମିଶ୍ର ଅଟେ। ସେମାନେ ଶୁଦ୍ଧସତ୍ୱ ନୁହନ୍ତି। ଶୁଦ୍ଧସତ୍ୱ ଦିବ୍ୟ ଅଟେ। ବ୍ୟକ୍ତି ଶୁଦ୍ଧସତ୍ୱ ଅବସ୍ଥାରେ ରହିଲେ ପରମପୁରୁଷ ଭଗବାନଙ୍କର ପ୍ରକୃତିକୁ ବୁଝିପାରିବ। ଯେ ପର୍ଯ୍ୟନ୍ତ ବ୍ୟକ୍ତିର ଶ୍ରଦ୍ଧା ବା ବିଶ୍ୱାସ ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ନ ହୋଇଛି, ଅର୍ଥାତ୍ ଶୁଦ୍ଧସତ୍ୱ ଅବସ୍ଥାକୁ ନ ଆସିଛି, ସେ ପର୍ଯ୍ୟନ୍ତ ଶ୍ରଦ୍ଧା ବା ବିଶ୍ୱାସ ଭୂତ ପ୍ରକୃତିର କୌଣସି ଗୁଣର ବଶବର୍ତ୍ତୀ ହୋଇ ଦୋଷଦୁଷ୍ଟ ହୁଏ। ଦୋଷଦୁଷ୍ଟ ଭୌତିକ ଗୁଣ ହୃଦୟକୁ ପ୍ରସାରିତ ହୁଏ। ତେଣୁ ହୃଦୟ ଭୂତ ପ୍ରକୃତିର କୌଣସି ଗୁଣର ସଂସ୍ପର୍ଶରେ ଆସିଲେ ବ୍ୟକ୍ତିର ଶ୍ରଦ୍ଧା ସେହି ଅନୁଯାୟୀ ସୃଷ୍ଟି ହୁଏ। ତେଣୁ ଏହା ବୁଝି ରଖିବା ଉଚିତ ଯେ ଯଦି ବ୍ୟକ୍ତିର ହୃଦୟ ସତ୍ୱଗୁଣ ବିଶିଷ୍ଟ ହୋଇଛି, ତାହାହେଲେ ତାର ଶ୍ରଦ୍ଧା ବା ବିଶ୍ୱାସ ନିଶ୍ଚୟ ସତ୍ୱଗୁଣାନୁରୂପ ହେବ। ଯଦି ହୃଦୟ ରଜୋଗୁଣ ବିଶିଷ୍ଟ ହୋଇଛି, ତାହାହେଲେ ଶ୍ରଦ୍ଧା ମଧ୍ୟ ରଜୋଗୁଣାନୁରୂପ ହେବ। ଯଦି ହୃଦୟ ତମଗୁଣ ବିଶିଷ୍ଟ ହୋଇଛି ବା ମାୟାମୋହିତ ହୋଇଛି, ତାହାହେଲେ ଶ୍ରଦ୍ଧା ବା ବିଶ୍ୱାସ ନିଶ୍ଚୟ ତମ ଗୁଣାନୁରୂପ ହେବ। ଏହିପରି ଆମେ ଏ ପୃଥିବୀରେ ବିଭିନ୍ନ ପ୍ରକାର ଶ୍ରଦ୍ଧା ବା ବିଶ୍ୱାସ ଦେଖିବାକୁ ପାଇବା ଏବଂ ବିଭିନ୍ନ ପ୍ରକାର ବିଶ୍ୱାସ ଅନୁଯାୟୀ ବିଭିନ୍ନ ପ୍ରକାର ଧର୍ମ ଅଛି। ପ୍ରକୃତ ଧାର୍ମିକ ବିଶ୍ୱାସ ଶୁଦ୍ଧତତ୍ତ୍ୱ ଉପରେ ଆଧାରିତ। କିନ୍ତୁ ହୃଦୟ ବିଭିନ୍ନ ଗୁଣରେ ରଞ୍ଜିତ ହୋଇଥିବାରୁ ଆମ୍ଭେମାନେ ବିଭିନ୍ନ ପ୍ରକାର ଧର୍ମ ମାର୍ଗ ଦେଖିବାକୁ ପାଉ। ଏହିପରି ବିଭିନ୍ନ ପ୍ରକାର ଶ୍ରଦ୍ଧା ବା ବିଶ୍ୱାସ ଯୋଗୁଁ ବିଭିନ୍ନ ପୂଜା ବା ଉପାସନା ରହିଛି।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।